ହଲିଉଡରେ ଏଣ୍ଟ୍ରି ମାରିଲେ ଆଲିଆ ଭଟ୍ଟ। ହଲିଉଡରେ ପାଦ ଥାପିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। ହଲିଉଡ ଚଳଚ୍ଚିତ୍ର ହାର୍ଟ ଅଫ୍ ଷ୍ଟୋନ୍ରେ ପ୍ରଥମ କରି ଆଲିଆଙ୍କ ଯାଦୁ ଦେଖିବାକୁ ମିଳିବ। ଏହି ଫିଲ୍ମରେ ସେ ଗାଲ ଗାଡୋଟଙ୍କ ସହ ନଜର ଆସିବେ। ଫିଲ୍ମର ପ୍ରଥମ ଲୁକ୍ ଦେଖିବା ପରେ ଦର୍ଶକମାନେ ମଧ୍ୟ ଆଲିଆ ଭଟ୍ଟଙ୍କ ଆକ୍ସନ ଅବତାର ଦେଖିବାକୁ ଖୁବ୍ ଉତ୍ସାହିତ ଅଛନ୍ତି। ନେଟଫ୍ଲିକ୍ସ ଗ୍ଲୋବାଲ ଫ୍ୟାନ୍ ଇଭେଣ୍ଟ ଅବସରରେ ପ୍ରଥମ ଲୁକ୍ ରିଲିଜ୍ କରିଛି। ଆଲିଆ ଭଟ୍ଟ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ନିଜର ପ୍ରଥମ ହଲିଉଡ୍ ଫିଲ୍ମ ହାର୍ଟ ଅଫ୍ ଷ୍ଟୋନ୍ର ପ୍ରଥମ ଲୁକ୍ ସେୟାର କରିଛନ୍ତି। ଭିଡିଓରେ ପ୍ରଥମେ ଏକ ବାଇକ୍ ଦ୍ରୁତ ଗତିରେ ଯାଉଥିବା ଦେଖିବାକୁ ମିଳିଛି। ଏହାପରେ ଗାଲ ଗାଡୋଟଙ୍କ ଆକ୍ସନ ଦୃଶ୍ୟ ଦେଖିବାକୁ ମିଳିଛି। ତାପରେ ଆଲିଆ ନଜର ଆସୁଛନ୍ତି। ଏଥିରେ ଅନେକ ଆକ୍ସନ ସିନ୍ ଦେଖିବାକୁ ମିଳିଛି। ଭିଡିଓରେ ପ୍ରଥମ ଲୁକ୍ ସହ ପରଦା ପଛର କିଛି ଦୃଶ୍ୟ ପ୍ରଦର୍ଶିତ କରାଯାଇଛି। ଏହା ବ୍ୟତୀତ ଫିଲ୍ମର କଳାକାରମାନେ ମଧ୍ୟ ସେମାନଙ୍କ ଅନୁଭୂତି ସେୟାର କରିଛନ୍ତି। ଆଲିଆ ଭଟ୍ଟ ଏହାକୁ ସେୟାର କରି ଲେଖିଛନ୍ତି ଯେ ହଲିଉଡ୍ ସିନେମାରେ ଏହା ହେଉଛି ତାଙ୍କର ପ୍ରଥମ ଅଭିନୟ। 2023ରେ ଏହା ନେଟଫ୍ଲିକ୍ସରେ ଆସିବ। ହଲିଉଡ୍ ଡେବ୍ୟୁ ପାଇଁ ଆଲିଆଙ୍କୁ ତାଙ୍କ ପ୍ରଶଂସକମାନେ ଅଭିନନ୍ଦନ ଜଣାଇଛନ୍ତି। ଟମ୍ ହାପରଙ୍କ ଦ୍ୱାରା ନିର୍ଦ୍ଦେଶିତ ହାର୍ଟ ଅଫ୍ ଷ୍ଟୋନ୍ରେ ଆଲିଆ ଓ ଗାଲ ଗଡୋଟଙ୍କ ବ୍ୟତୀତ ସୋଫି ଓକନେଡ, ପଲ୍ ରେଡ୍ଡି ମଧ୍ୟ ଅଭିନୟ କରିଛନ୍ତି। Bureau report, Utkal bulletin.